ଚୋରକୁ_ଛାଡ଼ିଗଲାଣି_ପୋଲିସ୍_ଡର। ଖୋଜି ଖୋଜି ପୋଲିସ ଘରକୁ ଟାର୍ଗେଟ। ତାଲା ଭାଙ୍ଗିଲେ, ସବୁ ପୋଛିନେଲେ। ନିଛାଟିଆଜାଗାରେଶୂନଶାନଘର, ଗେଟ୍ବାହାରେଝୁଲୁଥିଲାତାଲା। ଏହାଦେଖିଟାର୍ଗେଟକଲେଲୁଟେରାଗ୍ୟାଙ୍ଗ। ତାଲା ଭାଙ୍ଗି ଘରେ ପଶିଲେ ଆଉଦେଖୁଦେଖୁକଳାକନାବୁଲାଇଲେ। ଆଖିପିଛୁଳାକେସବୁପୋଛିନେଲେ। ଯାଜପୁର ଜିଲ୍ଲା ଜାରକା ସ୍ଥିତ ଝାଲସୁଖା ମୌଜାରେଘଟିଛିଏପରିଏକଚୋରିଘଟଣା। ଆଉ ସବୁଠୁ ରୋଚକ ଘଟଣା ହେଉଛି, ଚୋରିର ଶିକାର ହୋଇଥିବା ବାବୁ ଜଣକ ଖୋଦ୍ ଜଣେ ପୋଲିସ। ଯାହାକୁ ଦେଖିଲେ ଚୋର ଥରହର, ଖୋଦ୍ ତାଙ୍କ ଘରୁ ସବୁ ଲୁଟି ନେଲେ। ଚୋରମାନେ ତାଙ୍କ ଘରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ସହ 20 ଭରି ସୁନା ଓ 200 ଗ୍ରାମ ରୂପା ଅଳଙ୍କାର ଲୁଟି ନେଇ ଫେରାର ହୋଇଯାଇଛନ୍ତି।
ମୁଁ ଘରୁ ପଳେଇଲା ପରେ ମିସେସ୍ ସି ବି ସର୍ଭିସ୍ କରିଛନ୍ତି। ସେ 9ଟା ବେଳେ ଘର ମେନ୍ ଗେଟ୍ ସବୁ ତାଲା ମାରିକିରି ଗଲେ। ଘରୁ ଯେତେବେଳେ ଆସିଲେ 12:30 ବେଳକୁ, 1:30 ବେଳକୁ ଆସି ଦେଖିଲା ବେଳକୁ ଗେଟ୍ ଖୋଲି ଭିତରକୁ ପଶିଲେ। ପଶିଲା ବେଳକୁ ମେନ୍ ଗେଟ୍ ଖୋଲା ଯେଉଁ କଟାଯାଇଛି, ତାଲା ପଡ଼ିଛି। ଭିତରକୁ ଯାଇ ଦେଖିଲା ବେଳକୁ କଟା ହେଇଛି, ଲକର୍ ଗୁଡ଼ା ସବୁ ଭଙ୍ଗା ହେଇଛି, ଗଡ଼ରେଜ ଆଉ ଅନ୍ୟାନ୍ୟ ସବୁ ଯାକ ଜିନିଷ ଗୁଡ଼ାକ ଭଙ୍ଗା ହେଇକିରି କ୍ଷୟକ୍ଷତି ହେଇଛି। ପ୍ରାୟ ଆନୁମାନିକ 20 ଭରି ଖଣ୍ଡେ ସୁନା ଯାଇଛି ଆଉ 200 ଗ୍ରାମ ଖଣ୍ଡେ ରୂପା ଯାଇଛି। 1,02,000 ଗୋଟେ ଜାଗାରେ କ୍ୟାସ୍ ଥିଲା ନୋଟ୍, ଆଉ 10-15 ହଜାର ଟଙ୍କା ଚୁନା କ୍ୟାସ୍ ଥିଲା। ଆଉ ଗୋଟେ ଜାଗାରେ ଗୋଟେ 500 ଟଙ୍କିଆ ବଣ୍ଡୁଲ 2ଟା ଖଣ୍ଡେ ଥିଲା, ଆଉ 200 ଟଙ୍କିଆ ଗୋଟେ, 10 ଟଙ୍କିଆ ଗୋଟେ, ଏମିତି ସବୁ ପଳେଇ ଯାଇଛି। ଆଉ
ଯାଜପୁର ରୋଡ ଥାନାରେ ଚାକିରି କରିଥିବା ହାବିଲଦାର ବିଦ୍ୟାଧର ସେଠୀ ଜାରକାସ୍ଥିତ ଝାଲସୁଖା ମୌଜାରେ ରୁହନ୍ତି। ତାଙ୍କ ପତ୍ନୀ ହରିପୁର ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାମ କରନ୍ତି। ଉଭୟ ଗତକାଲି ଘରେ ତାଲା ପକାଇ ନିଜ ନିଜ କର୍ମକ୍ଷେତ୍ରକୁ ବାହାରି ଯାଇଥିଲେ। ଏହାର ସୁଯୋଗ ନେଇ ସକାଳ 10ଟା ପରେ ଦୁର୍ବୃତ୍ତମାନେ ପାଚେରୀ ଡେଇଁ ଗେଟ୍ ତାଲା କାଟି ଘରେ ପଶିଥିଲେ। ଘରେ ଲାଗିଥିବା ସିସିଟିଭି ବି ଅଚଳ ହୋଇପଡ଼ିଥିଲା। ଏହାର ସୁଯୋଗ ନେଇ ସେମାନେ ପାଚେରୀ ଡେଇଁ ଗେଟ୍ ତାଲା କାଟି ଘରେ ପଶିଥିଲେ। ଏହାପରେ ଘରେ ଥିବା ସୁନା, ରୂପା ଓ ଟଙ୍କା ଧରି ଛୁ ମାରିଥିଲେ।
ସେମାନେ ଯେଉଁ କ୍ରାଇମ୍ ଯେଉଁ କେବଳ ବୁଲୁଛନ୍ତି, ଯେଉଁ ଘର ଦେଖୁଛନ୍ତି ଲକ୍ ପଦାରେ ପଡ଼ିଛି, ସେ ଘରକୁ ଆଟାକ୍ କରୁଛନ୍ତି। ଆଉ
ସିସିଟିଭି ଫୁଟେଜ କିଛି ସେମିତି ଲାଗିଥିଲା ଘରେ, ସେମିତି ଜଣାପଡ଼ୁଛି?
ଲାଗିଥିଲା ଯେ ସେ ଯେଉଁ ପୁଅ ପଳେଇଥିଲା ବାଙ୍ଗଲୋର, ଆଉ କାର୍ଡ଼ଟା ପଡ଼ି ନଥିଲା, ତେଣୁ ଆମ ସିସିଟିଭି କାମ କଲାନି। ଆଉ
ଅପରାହ୍ନରେ ପୋଲିସ ବାବୁଙ୍କ ସ୍ତ୍ରୀ ଘରକୁ ଫେରି ଯାହା ଦେଖିଲେ, ତାଙ୍କ ପାଦତଳୁ ମାଟି ଖସିଗଲା। ଗେଟ୍ ତାଲା ଭଙ୍ଗାଯାଇଥିବା ବେଳେ ଘରେ ସବୁ ଜିନିଷ ଏଣେତେଣେ ପଡ଼ିଥିଲା ଆଉ ଆଲମାରି ଭିତରୁ ସବୁ ଗାୟବ ହୋଇଯାଇଥିଲା। ଏନେଇ ସ୍ୱାମୀଙ୍କୁ ଜଣାଇବା ପରେ ସେ ଧର୍ମଶାଳା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ପହଞ୍ଚି ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଜାରି ରଖିଛି। ତେବେ ଚୋରଙ୍କ ଟେର୍ ପାଇପାରିନି ପୋଲିସ। ଲୁଟେରାଙ୍କ ଟାର୍ଗେଟରୁ ପୋଲିସ ବର୍ତ୍ତି ପାରୁନଥିବା ବେଳେ ସାଧାରଣ ଲୋକ କିପରି ନିଜ ଧନଜୀବନ ସୁରକ୍ଷିତ ରଖିବ, ତାକୁ ନେଇ ସବୁଠି ପ୍ରଶ୍ନ ଉଠିଛି। ଯାଜପୁରରୁ ଜନ୍ମେଞ୍ଜୟ ଦାସଙ୍କ ରିପୋର୍ଟ, ଓଟିଭି।